Long live, long live! Long live, long live! NSS long live! Long live, long live!
NSS long live!
Long live, long live!
NSS long live!
Long live, long live!
NSS long live!
ଆରେ not me!
Not you!
Not me!
Not you!
Not me!
Not you!
ଏ ଜିନ୍ଦାବାଦ, ଜିନ୍ଦାବାଦ!
ଦିଲ୍ଲୀପ ସାର୍ ଜିନ୍ଦାବାଦ!
ଓ ଜିନ୍ଦାବାଦ, ଜିନ୍ଦାବାଦ!
ଦିଲ୍ଲୀପ ସାର୍ ଜିନ୍ଦାବାଦ!
ଓ ଜିନ୍ଦାବାଦ, ଜିନ୍ଦାବାଦ!
ଦିଲ୍ଲୀପ ସାର୍ ଜିନ୍ଦାବାଦ!
ହେଉ NSS ର ମୋଟୋ ହେଉ।
Not me but you!
O NSS ର ମୋଟୋ ହେଉ।
Not me but you!
O NSS ର ମୋଟୋ ହେଉ।
Not me but you!
O NSS ର ମୋଟୋ ହେଉ।
Not me but you!
O NSS Long live, long live!
Me but you! NSS long live!
O long live, long live!
NSS long live!
O long live, long live!
NSS long live!
Not me! ଆରେ NSS ର ମୋଟୋ ହେଉ। ଓ NSS ର ମୋଟୋ ହେଉ। Not me! Not me! Not me! O long live, long live! A long live, long live! O long live, long live! NSS long live! Not me! Not me! Not me! O ଜିନ୍ଦାବାଦ, ଜିନ୍ଦାବାଦ! ଓ ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ! Not me!
ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ!
ମୋ ମୋବାଇଲ ଟିକେ ନେଇଗଲା, ଫିଙ୍ଗିଦେଲା।
କୁହାଯାଇଛି, service to mankind is service to God. Without service, without cooperation, cannot be existed. ତେଣୁ ସେ ସେବା ହିଁ ଆଜି ତାର ଏକମାତ୍ର ପ୍ରତିଫଳନ ସାଜିଛି ଏଇ ମାଟି। ଯାହା ହଉ, এই ଶିମିଳିପାଳ ପାଦଦେଶରେ ଅବସ୍ଥିତ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ ଆମର ଏଇ RDS କଲେଜ କୁଣ୍ଡାବାଇ, ମୟୂରଭଞ୍ଜ। ଏଠି ଅନେକ ଦିନ ତଳୁ ଆରମ୍ଭ ହେଲା ଶିକ୍ଷାର ଏକ ମହାନିକେତନ ଆଉ ପରିକଳ୍ପନା। ଏ ମାଟି ଏକ ପବିତ୍ର ମାଟି ପ୍ରକୃତରେ। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଗିରିଙ୍କର ଅବଦାନର ଏ ମାଟି। ଏ ମାଟି ସତରେ ଆଜି ଧନ୍ୟ ହେଇଛି। ଖାଲି ଏ କୁଣ୍ଡାବାଇ ଅଞ୍ଚଳ ନୁହେଁ, ସାରା ମୟୂରଭଞ୍ଜ ଜିଲ୍ଲା, ସାରା ଓଡ଼ିଶା ଏବଂ ସମଗ୍ର ଭାରତରେ ତଥା ବହିର୍ଭାରତରେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ମନରେ ଗୁଞ୍ଜରିତ ହେଉଛି ଆଉ ହେଉଛି।
ସମସ୍ତ ଛାତ୍ରଛାତ୍ରୀ ଠୁ ଆରମ୍ଭ କରି ସମସ୍ତ ମାନୀ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କଠୁ ଆରମ୍ଭ କରି ମୁର୍ମୁଙ୍କର କର କମଳରେ ଶ୍ରେଷ୍ଠ କଲେଜ, ଶ୍ରେଷ୍ଠ ଏନ୍ଏସ୍ଏସ୍ ୟୁନିଟ୍ ହିସାବରେ ସେ ଆଜି ପୁରସ୍କୃତ କରିଛନ୍ତି। ସମସ୍ତଙ୍କୁ ମୁଁ କହିବି, ଗୋଟେ କରତାଳି ଦେଇ ସ୍ୱାଗତ କରାଯାଉ। ଆଜି ଆମ ଗହଣରେ ଯାହା ହଉ ଦିଲ୍ଲୀ ଯାଇ ଦୀର୍ଘ 3 ଦିନ ଧରି ଦିଲ୍ଲୀରେ ରହି ସେଇ ଶ୍ରେଷ୍ଠ ପୁରସ୍କାରକୁ ଗ୍ରହଣ କରି ଆସିଛନ୍ତି। ଆଉ କେହି ନୁହେଁ, ଏ କଲେଜକୁ ପରିକଳ୍ପନା କରିଥିବା, ଏ କଲେଜକୁ ଗୋଟେ ମହାନିକେତନରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଥିବା ଏବଂ ସମସ୍ତଙ୍କର ଅତି ପ୍ରିୟ, ସବୁ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଯାହାଙ୍କର ଆବେଗ ଅପାର, ଯାହାଙ୍କର ପ୍ରତ୍ୟେକ କଲେଜର ଇଙ୍ଗିତ ଇସାରା ଏବଂ ତାଙ୍କର ତତ୍ତ୍ୱାବଧାନରେ ମାଟି ଗୁଡ଼ି ସବୁ କିଛି ଆଜି ଗୁଞ୍ଜରିତ ହେଉଛି, ଏ କଲେଜ ଯାହାଙ୍କ ପାଇଁ ଆଜି ଉନ୍ନତିର ଚରମ ସୀମାରେ, ଚରମ ଶିଖରରେ ପହଞ୍ଚି ପାରିଛି, ସେ ଆଉ କେହି ନୁହନ୍ତି, ସେ ଆମ ଏଇ ଆରଡିଏସ୍ କଲେଜ କୁଣ୍ଡାବାଇର ରେସ୍।
ଆଜି ଏ ମଞ୍ଚରେ ଏବଂ ଏ ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ। କାହିଁକି ନା ମୁଁ ଭାଷାରେ ବି କହିପାରୁନି କେଉଁ ଭଳି ଆପଣମାନଙ୍କୁ ଅଭିନନ୍ଦନ ମୁଁ ଜଣେଇବି ଯେ ଆପଣମାନେ ମୋତେ ଯେଉଁଭଳି ଭାବରେ ଆମ ପ୍ରୋଗ୍ରାମ ଅଫିସରକୁ ଏବଂ ମୋତେ ନୂଆଗାଁ ପାଖରୁ ପ୍ରସେସନ କରିକି ଆଣିଲେ, ଭାଷାରେ କହିବା ପାଇଁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। ତେଣୁ ଆଜି ଯେଉଁ ଉତ୍ସବ ଆପଣମାନେ କରିଛନ୍ତି କି କଂଗ୍ରାଚୁଲେସନ୍ ଆମମାନଙ୍କୁ ଦେଉଛନ୍ତି, ଏଇ ପରିପ୍ରେକ୍ଷୀରେ ମୁଁ ବେଶୀ ସମୟ ନେବି ନାହିଁ, କାରଣ ଆମ ପିଲାମାନେ ଶୁଣିଲେଣି 8:30 ପାଖରୁ ଆସିକି କଲେଜରେ ପହଞ୍ଚିଲେଣି। ବର୍ତ୍ତମାନ ସମୟ ପାଖାପାଖି 1 ବାଜିଲାଣି। ସମସ୍ତଙ୍କୁ ଭୋକ ନିଶ୍ଚିତ ଭାବରେ ହେଇଥିବ। ତଥାପି ଏତେ ବଡ଼ ଜିନିଷ ଗୋଟେ ଆମ ମହାବିଦ୍ୟାଳୟ ଏଚିଭ୍ କରିଛି, ସଂକ୍ଷେପରେ ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିବି। ପ୍ରଥମତଃ ମଞ୍ଚରେ ଥିବା, ଆଜି ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆରଡିଏସ୍ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ବନ୍ଧୁ ଅରବିନ୍ଦ ବାବୁ ଏବଂ ଅନ୍ୟତମ ବନ୍ଧୁ ଜଣେ ଅଛନ୍ତି ମୋର ଆରଡିଏସ୍ ଡିଗ୍ରୀ ମହାବିଦ୍ୟାଳୟ ପଲିଟିକାଲ ସାଇନ୍ସର head of department doctor Mangaraj sir ଏବଂ ମୋର ଶ୍ରଦ୍ଧେୟ ଦିଲ୍ଲୀପ ବାବୁ, ଯିଏକି ମୋ ବାମ ପାର୍ଶ୍ୱରେ ଅଛନ୍ତି, ସିଏ ପ୍ରୋଗ୍ରାମ ଅଫିସର ଥିଲେ। କିଛି ଦିନ ତଳେ ପ୍ରୋଗ୍ରାମ ଅଫିସର ସେ ଅବସର ନେଇଛନ୍ତି। କିନ୍ତୁ ଏତିକି ମୋତେ ଖୁସି ଲାଗୁଛି ଆଜି, ସେ ଖୁସିର ଭାଷା ତ ମୁଁ କହିପାରିବି ନାହିଁ, ତଥାପି କହିବି, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ, ଉଦଳା ବ୍ଲକରୁ ଆସିକି କୁଣ୍ଡାବାଇ, ଓଡ଼ିଶାରୁ ଭାରତ ଯିବା, ଭାରତର ଭୂଖଣ୍ଡ ଭିତରେ, ତା ଭିତରେ ଓଡ଼ିଶା, ଓଡ଼ିଶାରୁ ମୟୂରଭଞ୍ଜ, ମୟୂରଭଞ୍ଜରୁ ଉଦଳା ବ୍ଲକ, ଉଦଳା ବ୍ଲକ ଭିତରେ ଆସି କୁଣ୍ଡାବାଇ ଅବସ୍ଥିତ। ସେଇ ଭିତରେ ଜଣେ ଆଦିବାସୀ ବ୍ୟକ୍ତିଙ୍କ ନାମରେ ମହାବିଦ୍ୟାଳୟ, ଆମେ ଆରଡିଏସ୍ ମହାବିଦ୍ୟାଳୟ ଭାବରେ କହୁଛେ।
ସେ ବର୍ତ୍ତମାନ ନାହାନ୍ତି ଆମ ଗହଣରେ, ସ୍ୱର୍ଗତ। ସେଇ ବ୍ୟକ୍ତି ଜଣଙ୍କ ନାମ ହେଉଛି ରୋହିଦାସ ସୋରେନ ଡିଗ୍ରୀ ମହାବିଦ୍ୟାଳୟ, ରୋହିଦାସ ସୋରେନ ହାୟର ସେକେଣ୍ଡାରୀ ସ୍କୁଲ ବର୍ତ୍ତମାନ ଅବସ୍ଥିତ ଅଛି। ଏବଂ ସେଇ ମହାବିଦ୍ୟାଳୟ ଆଜି ମହାମହିମ ଦେଖିଥିବେ, ବିଭିନ୍ନ ପ୍ରକାର ଟେଲିକାଷ୍ଟ ହେଉଥିଲା, ଯଦି ଥିବ ବି ଆପଣମାନେ ଆଜି ଏଠି ଦେଖେଇ ପାରନ୍ତି। ଏବଂ ସେଇ ଅନୁସାରେ ଆମେମାନେ ରିହର୍ସାଲରେ ସାମିଲ ହେଲୁ। ସେଇ ଦୁଇଟା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଦୁଇ ଜଣ ଏବଂ ତାଙ୍କର ପ୍ରୋଗ୍ରାମ କୋଅର୍ଡିନେଟର ଦୁଇ ଜଣ, ଚାରି ଜଣ। ଏବଂ ଆମେ 10ଟା କଲେଜର 10 ଜଣ ପ୍ରିନ୍ସିପାଲ ଏବଂ 10 ଜଣ ପ୍ରୋଗ୍ରାମ କୋଅର୍ଡିନେଟର ରହିଲୁ ଏବଂ 30 ଜଣ ଭଲେଣ୍ଟିୟର୍ସ ରହିଲେ ଅଲ୍ ଓଭର ଇଣ୍ଡିଆ। 30ଟା ଭଲେଣ୍ଟିୟର ମାନେ 40 ଲକ୍ଷ ଭଲେଣ୍ଟିୟର ମାତ୍ର 30 ଜଣ ବାଛି ହେଇକି ସେଠିକୁ ଗଲେ। ଚିନ୍ତା କରୁଥିବେ, ପିଲାମାନେ କାମ କଲେ ତମେ ବି ମଧ୍ୟ କେବେ ନିଶ୍ଚିତ ଭାବରେ ସେଠି ଯାଇପାରିବ, ଯାହା ଆମେ ଅନୁଭବ କଲୁ। ତେଣୁ ରିହର୍ସାଲ ସରିଲା, ଆମକୁ ଜଳପାନର ବ୍ୟବସ୍ଥା ମଧ୍ୟ ସେ କଲେ, ବ୍ରେକଫାଷ୍ଟ ସେଠି ଦେଲେ, ରାଷ୍ଟ୍ରପତି ଭବନରେ ଦେଲେ ଏବଂ ଗାଡ଼ିରେ ପୁଣି ନେଇକି ଆମକୁ ଫାଇଭ ଷ୍ଟାର ହୋଟେଲରେ ରଖିଲେ। ସେ ହୋଟେଲର କଥା କହିଲେ ତ ଆପଣମାନେ କ'ଣ ନାଇଁ କ'ଣ ହେଇଯିବେ। ପ୍ରତ୍ୟେକ ଦିନ ଆମକୁ ମାନେ କ'ଣ କରାଯିବ, ମାନେ ଯେମିତି କେନ୍ଦ୍ରମନ୍ତ୍ରୀ କିମ୍ବା ଏଇ ଯୋଉ କ୍ୟାବିନେଟ ମନ୍ତ୍ରୀ, ଷ୍ଟେଟ ମନ୍ତ୍ରୀ ଯେମିତି ରହୁଛନ୍ତି, ତାଙ୍କ ପ୍ରୋଟୋକଲ ଅନୁସାରେ ଆମକୁ ରହିବା ପାଇଁ ପଡ଼ିଲା। ମାନେ ବଡ଼ ବଡ଼ ରୁମ୍ ଦିଆଗଲା, ଖାଇବା ପିଇବା ରହିବା, ହଜାର ହଜାର ଟଙ୍କା ଯେତେ ଖାଇପାରୁଛନ୍ତି ଆପଣଙ୍କର। ଗୋଟେ ଗୋଟେ ମିଲ୍ ଦିଆଗଲା, ଆପଣମାନେ 4000ର ମିଲ୍ ଖାଆନ୍ତୁ, ଟିଫିନ୍ ଖାଆନ୍ତୁ 3000 ଟଙ୍କାରେ କି ଏମିତି ହେଇକି ମାନେ ପାର ଡେ ସେମାନେ ଆମ ପାଖକୁ ହଜାର ହଜାର ଟଙ୍କା ଖର୍ଚ୍ଚ କଲେ। ଆମର ପଇସା ରହିଲା, ଆମେ କ'ଣ ଖାଇବା? କିଛି ଖାଇପାରିବାନି। ସେଠି ସବୁ ପ୍ରକାର ଆଭେଲେବଲ୍ ଅଛି। ଭାରତର ଇଣ୍ଟରନ୍ୟାସନାଲ ହୋଟେଲ ସିଏ। ସେ ହୋଟେଲରେ ସବୁ ପ୍ରକାର ଚାଇନିଜ, ଇଣ୍ଡିଆନ, ଯାହା ଯାହା ଖାଇବେ, ଫରେନର ଯାହା ଯାହା ଅଛି ସେଠି। ବିଭିନ୍ନ ଲୋକଙ୍କ ସହିତ ଆମେ ମଧ୍ୟ ମିଶିଲୁ, ବହୁତ ଖୁସି ଲାଗିଲା। ଏବଂ କଥାବାର୍ତ୍ତା ନାହିଁ, ଆପଣ ରାଷ୍ଟ୍ରପତିଙ୍କ ସହିତ କିଛି କଥାବାର୍ତ୍ତା ହେଇପାରିବେ ନାହିଁ, କିଛି ସେଠି ଆପଣ କହିପାରିବେନି ରାଷ୍ଟ୍ରପତି। କିନ୍ତୁ ଆଜି ଓପନଲି ମିଟିଂରେ ମୁଁ ଏତିକି କହିବି, ସେ ଖାଲି ଯେତେବେଳେ ମୟୂରଭଞ୍ଜ କଥା ଆସିଲା, ତାଙ୍କର ଫେସ୍ ଯେଉଁମାନେ ଲକ୍ଷ୍ୟ କରିଥିବେ ଜାଣିଥିବେ, ଏବଂ ସିଏ ଖାଲି ହାଲକା କି ମୋତେ କହିଲେ କଂଗ୍ରାଚୁଲେସନ ଦେଇଛନ୍ତି। ଏଇଟା ଯାହା ମୁଁ ଶୁଣିଲି, ସେଠି ଆପଣ କଥା ହେବାର କେବେ ଶୁଣିନଥିବେ। ମୁଁ ଖାଲି thank you କହିଲି, ମୁଁ ଆଉ କ'ଣ କହିବି, ପାଟିରୁ ଭାଷା ବାହାରି ପାରିଲାନି ସେ ସମୟ, ବୁଝିପାରିଲେ? ଏବଂ ଆଉ ଗୋଟେ ପଦ ଲାଷ୍ଟରେ କହିଛନ୍ତି ଯେତେବେଳେ ଫଟୋ ସୁଟ୍ ପରେ, ସେଇଟା ମୁଁ ଆଉ ଆପଣମାନଙ୍କ ଆଗରେ କହିବିନି, ବହୁତ କଥା ରହୁଛି। ଆଉ ଯାହା ହଉ, ଏଇଭଳି ପରିସ୍ଥିତି ଆପଣ। ତେଣୁ ମୋର ସମସ୍ତ ଛାତ୍ରଛାତ୍ରୀ, ମୋର ଶିକ୍ଷକ, ମୋର ଅଣଶିକ୍ଷକ କର୍ମଚାରୀ, ଯେଉଁ ସାର୍ମାନେ ଏଠି ଅଛନ୍ତି ମିଶି, ତେଣୁ ସମୟ ଅତିବାହିତ ହେଇଯାଉଛି। ଆଉ ସେ କହିବା ମୁଁ ଆଉ କ'ଣ କହିବି, ମୁଁ ବି ମୋ ମନ ଭିତରେ କିଛି ଆସିପାରୁନାହିଁ, ଭାବି ପାରୁନାହିଁ। ତେଣୁ ତାଙ୍କ ପାଖରୁ ଗ୍ରହଣ କରିଛି। ଆଜି ସେଇ ଜିନିଷକୁ ଆଜି ଆପଣମାନଙ୍କ ହାତରେ ପୁଣି ମଧ୍ୟ ମୁଁ ଏଠି ପ୍ରଦାନ କରିଦେବି। ଏ ମହାବିଦ୍ୟାଳୟରେ ସବୁଦିନ ପାଇଁ ରହିବ। ଆଜି ମୁଁ ଅଛି, କାଲି ଏ ମହାବିଦ୍ୟାଳୟ ଧରନ୍ତୁ ମୁଁ କେଉଁଠି ଟ୍ରାନ୍ସଫର ହେଇଯିବି କି ମୋର ଅବସର ନେଇଯିବି, ଏ ସମ୍ମାନ ସବୁଦିନ ପାଇଁ ମହାବିଦ୍ୟାଳୟ NSS ବିଭାଗରେ ରହିବ ଏବଂ ଆପାତତଃ ବର୍ତ୍ତମାନ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କ ପକ୍ଷରେ ଥିବ। ମୁଁ ସେଟାକୁ NSS ବିଭାଗକୁ ମଧ୍ୟ ହସ୍ତାନ୍ତର କରିବି ଏବଂ ଭଲ ଭାବରେ ତାକୁ ସାଇତି ସମ୍ଭାଳି ଆପଣମାନେ ରଖିବେ। ଏବଂ ଯାହାକୁ ଦେବି ସେ ପୁଣି ଚେଷ୍ଟା କରନ୍ତୁ, ଆଗାମୀ ଦିନରେ ପୁଣି ସେଇଠିକି ଆମେ ଯିବା ପାଇଁ ଆଉ ଥରେ ଚେଷ୍ଟା କରିବା, ଆମ ଛୁଆମାନେ ଯିବା ପାଇଁ ଚେଷ୍ଟା କରିବା। ଏବଂ ସେ ବାବୁ ହୁଅନ୍ତୁ କି ସେ ମ୍ୟାଡ଼ାମ ହୁଅନ୍ତୁ କି ପ୍ଲସ୍ ଟୁର ସେ ମ୍ୟାଡ଼ାମ ମାନେ ହୁଅନ୍ତୁ କି ସାର୍ ମାନେ ହୁଅନ୍ତୁ, ସେମାନେ ଏଇଠୁ ନିଅନ୍ତୁ, ଇନ୍ସପିରେସନ ନିଅନ୍ତୁ। ଆପଣମାନେ ଯୋଉ ଭଲେଣ୍ଟିୟର୍ସ ବି ମଧ୍ୟ ତାକୁ ଦିଆଗଲା, ମାନପତ୍ର ଦିଆହେଇଛି, 1 ଲକ୍ଷ ଟଙ୍କା ଲେଖା ସମସ୍ତ ପିଲାଙ୍କୁ ଦିଆହେଇଛି। 30 ଜଣ ପିଲାଙ୍କୁ 30 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ଆପଣ ଏଇନା ଆକାଉଣ୍ଟ ଚେକ୍ କରନ୍ତୁ, ଦେଖିବେ ଆଜି 12ଟା ସୁଦ୍ଧା ଆମର ଆକାଉଣ୍ଟକୁ ଟଙ୍କା ପଳେଇ ଆସିଛି, ରାଷ୍ଟ୍ରପତି ସେ ଭବନ ପଳେଇ ଆସିଛି, ପଳେଇ ଆସିଥିବ ମୋତେ ଲାଗୁଛି। ସେମାନଙ୍କର ମିନିଷ୍ଟ୍ରି ନିଶ୍ଚିତ ଭାବରେ କରିଦେଇଥିବ। ଆୱାର୍ଡ ଦିଆ ସରିଛି, ଡିକ୍ଲେୟାର ସରିଯାଇଛି, ଆସିଯାଇଥିବ, ଅନଲାଇନରେ ସେଟା ଆସିବ, ବ୍ୟକ୍ତିଗତ ଭାବରେ ଦେଇ।
ଯାହା ମୁଁ ଏଭଳି କଲେଜ ପ୍ରତିଷ୍ଠା କରିଥିଲେ ଏବଂ ଆମେ ଆଜି କଲେଜରେ ଅଧ୍ୟାପନା କରିବାର ସୁଯୋଗ ପାଇଛୁ। ଯେଉଁମାନେ ଆଜି ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମଧ୍ୟ ନିଜେ କେବେ ସ୍ୱପ୍ନରେ ଭାବିନଥିଲି ଯେ ପ୍ରକୃତରେ ଏଇଭଳି ସ୍ୱାଗତ ସମ୍ବର୍ଦ୍ଧନା ହେବ ବୋଲି କେବେ ମୁଁ ସ୍ୱପ୍ନରେ ଭାବିନଥିଲି। କହିଲା ବେଳକୁ ନିଶ୍ଚିତ ଭାବରେ ଖୁସିର ଲୁହ ଝରି ଆସୁଛି। ମୁଁ କେବେ ଭାବିନଥିଲି ଯେ ଏଇ ପାହାଡ଼ ପାଖ ପାଦଦେଶ ଏଇ କଲେଜକୁ ଆସି ଏ କଲେଜର ମାନ ମର୍ଯ୍ୟାଦା ପ୍ରତିଷ୍ଠାକୁ ଉପରକୁ ନେବି ବୋଲି ମୁଁ ମଧ୍ୟ କେବେ ଭାବିନଥିଲି। ସେ ଯାହା ବି ହଉ, ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଗିରି ସାର୍ଙ୍କୁ ମଧ୍ୟ ମୁଁ ତାଙ୍କ ପାଖରେ ମଧ୍ୟ କୃତଜ୍ଞ। ତାଙ୍କୁ ମଧ୍ୟ ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି। ଏବଂ ଏ ମହାବିଦ୍ୟାଳୟର ଯୁକ୍ତ ଦୁଇର ଅଧ୍ୟକ୍ଷ, ଯେମିତି ଘରର ମୁରବୀ ଜଣେ ଯେମିତି ଗାଳି ଦିଏ ପିଲାମାନଙ୍କୁ, କଟୁ କଥା କହିଥାଏ, ମୁଁ ମଧ୍ୟ ସେମାନଙ୍କୁ ସେମିତି ଗାଳି ଦେଇଥାଏ। ସେ ଗାଳିକୁ ସେମାନେ ଭ୍ରୂକ୍ଷେପ କରିନାହାନ୍ତି, ସେ ଗାଳିକୁ ସେମାନେ କେବେ କାନରେ ପୁରେଇ ନାହାନ୍ତି। ଭାବିଛନ୍ତି ବଡ଼ ଭାଇ ଜଣେ ଗାଳି ଦେଲା, ଭାବିଛନ୍ତି ସାର୍ ଆମକୁ ଗାଳି ଦେଲେ। ତେଣୁ ତାର ପରିଣାମ ସେଇମାନଙ୍କ ମାଧ୍ୟମରେ ମୁଁ ଆଜି ପାଇଛି ଏବଂ ଆମ କଲେଜ ମଧ୍ୟ ନିଶ୍ଚିତ ଭାବରେ ଏଭଳି ଜାଗାରେ ପହଞ୍ଚି ପାରିଛି। ଅଧ୍ୟକ୍ଷ ମହୋଦୟ ସବୁ ସମୟରେ କାର୍ଯ୍ୟ କରିବା ପାଇଁ ମୋତେ ପ୍ରେରଣା ଯୋଗାଇଥାନ୍ତି। ଯେତେବେଳେ କାମ ମୁଁ ବନ୍ଦ କରିଦେଇଛି, କାମ କରିପାରି ନାହିଁ ବା ବିଭିନ୍ନ କାର୍ଯ୍ୟକ୍ରମ କରିପାରି ନାହିଁ, ହାତକୁ ନେଇପାରି ନାହିଁ, ସେ ସମୟରେ ମଧ୍ୟ ସାର୍ ମୋତେ ତାଗିଦ କରିଛନ୍ତି ଯେ କାହିଁକି କିଛି କାମ ହେଲା ନାହିଁ। ତେଣୁ ଏସବୁ ପ୍ରେରଣା ସବୁଠୁ ମୂଲ୍ୟବାନ ଜିନିଷ। କାରଣ ପଛପଟରେ ଯେମିତି ଗୋଟେ ଫିଲ୍ମ ତିଆରି ହୁଏ, ହିରୋକୁ ସମସ୍ତେ ଚିହ୍ନନ୍ତି, କିନ୍ତୁ ନିର୍ଦ୍ଦେଶକ କଥା ସମସ୍ତେ ପାଶୋରି ଯାଆନ୍ତି। କିନ୍ତୁ ନିର୍ଦ୍ଦେଶକ ନହେଲେ, ପ୍ରଡ୍ୟୁସର ନହେଲେ ସେ ଚଳଚ୍ଚିତ୍ର କେବେ ସକ୍ସେସ୍ ହେଇପାରେ ନାହିଁ। ତେଣୁ ଯାହାର ପ୍ରଡ୍ୟୁସର ଏବଂ ଡାଇରେକ୍ଟର ହେଉଛନ୍ତି ଏ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଗିରି ସାର୍। ମୋତେ କେବଳ ଏଇ ଚଳଚ୍ଚିତ୍ରରେ କେବଳ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା ଏବଂ ସେ ଅଭିନୟକୁ ମୁଁ ସୁରୁଖୁରୁ ଭାବରେ ତୁଲେଇଛି, ଯାହା ବକ୍ସ ଅଫିସରେ ହିଟ୍ କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଏ ମହାବିଦ୍ୟାଳୟ ଅଧ୍ୟକ୍ଷ ବା ଡାଇରେକ୍ଟର ମୁଁ ଯାହା କହୁଛି, ତାଙ୍କ ଦିଶା ନିର୍ଦ୍ଦେଶରେ ମୁଁ ଯେଉଁ କାମ କରିଛି, ତାହା ଆଜି ସଫଳତା ଆଣିଦେଇଛି ଏ ମହାବିଦ୍ୟାଳୟ ପାଇଁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ। ଏବଂ ଏ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି, ଏ ଅଞ୍ଚଳବାସୀ ଏବଂ ଏ ଉଦଳା, ମୟୂରଭଞ୍ଜ ଏବଂ ରାଜ୍ୟସ୍ତରରେ ମଧ୍ୟ ଅନେକ ପଦାଧିକାରୀ ଅଛନ୍ତି, ଯେଉଁମାନେ ଆମକୁ ଅକୁଣ୍ଠିତ ସାହାଯ୍ୟ କରିଛନ୍ତି। କାରଣ ଇଏ ହେଉଛି ଶେଷ ସୀମା। ଯେହେତୁ ୟା ପରେ ପାହାଡ଼ ପଡ଼ିବ, ଆଉ ଜାଗା ନାହିଁ କି ସେପଟକୁ ଆଉ ଆମେ ଯାଇପାରିବା ବି ନାହିଁ। ଯେମିତି ଉଦଳା ହେଲେ ଚାରିପଟେ ବାଟ ଅଛି, ଏଠି କୁଣ୍ଡାବାଇ ବସ୍ ଆସିଲା ପରେ ଆଉ ବାଟ ସେପଟକୁ ନାହିଁ। ତେଣୁ ସେଭଳିଆ ଏକ ଜାଗାରେ ଯେଉଁଠି ଦିନେ ପୁଲ ନଥିଲା, ଲୋକ ଯିବା ପାଇଁ ଅସୁବିଧା ଅନୁଭବ କରୁଥିଲେ, ସେଭଳିଆ ଏକ ଜାଗାରେ ମହାବିଦ୍ୟାଳୟ ପ୍ରତିଷ୍ଠା ଯେଉଁ ହେଇଥିଲା, ଆଜି ତାର ସ୍ୱପ୍ନ କିଛି ମାତ୍ରାରେ ସାକାର ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ଖୁସି ପ୍ରକଟ କରୁଛି। ଯେତେବେଳେ 2011 ମସିହାରେ ଏଇ କଲେଜରେ ମୁଁ ଜଏନ୍ କଲି, ମୁଁ ଜଣେ ତମମାନଙ୍କ ଭଳିଆ ଜଣେ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ ଥିଲି। ଟିକେ ସମୟ 2-3 ମିନିଟ୍ ଅଧିକା ବଢ଼ିଯାଇପାରେ, କାରଣ ମୁଁ ଆଉ କହିବାର ହୁଏତ ସୁଯୋଗ ପାଇବି ନାହିଁ। ତେଣୁ ମୋର ଯେଉଁ ଅନ୍ତରର
ଆଜି ଭାରତବର୍ଷରେ ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କୁ କୋଟି ନମସ୍କାର, ପ୍ରଣାମ ଏବଂ ମୋ ତରଫରୁ, କଲେଜ ତରଫରୁ ଏବଂ ସମସ୍ତ ଭାରତୀୟବାସୀଙ୍କ ତରଫରୁ। ଯାହା ହଉ, ଖୁସିର ବିଷୟ।
ଲୋକ ଜଣେ ପ୍ରଦୀପ ସାର୍, ଡକ୍ଟର ପ୍ରଦୀପ କୁମାର ଗିରି, ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ଅଧ୍ୟକ୍ଷ। ବାସ୍ତବରେ ଆଜି ଏହି କଲେଜକୁ ଓ କଲେଜର କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗର୍ବ ଆଣିଦେଇଛନ୍ତି। ପ୍ରକୃତରେ ସେ ଜଣେ ସାରଥୀ, ମହାବିଦ୍ୟାଳୟର ଗରିମାକୁ ଆଗେଇ ନେଇଛନ୍ତି। ଏହି ଧାରାକୁ ସଫଳତାର ଶୀର୍ଷରେ ପହଞ୍ଚେଇବା ପାଇଁ ତାଙ୍କ ସହ ଯୋଡ଼ି ହେଇଛନ୍ତି ଅନେକ ଅନେକ ଯୋଦ୍ଧା। ସେଭଳି ଏକ ଯୋଦ୍ଧା ହେଉଛନ୍ତି ଦିଲ୍ଲୀପ କୁମାର ପ୍ରାମାଣିକ। 2014 ମସିହାରେ ଏନ୍ଏସ୍ଏସ୍ ର ଭାର ସମ୍ଭାଳିଥିଲେ ଦିଲ୍ଲୀପ ସାର୍। ବ୍ୟସ୍ତବହୁଳ ଜୀବନରେ ସେ ନିଜ ପରିବାରକୁ ମଧ୍ୟ ଭୁଲି ଯାଇଥିଲେ। ବହୁ ଘାତ ପ୍ରତିଘାତ ଅତିକ୍ରମ କରି ସଫଳତା ପାହାଚ ଚଢିବା ଆରମ୍ଭ କଲେ। ଆଉ ସବୁ ଘାତ ପ୍ରତିଘାତର ରକ୍ଷା କରିବା ପାଇଁ ମହାଦ୍ରୁମ ଭଳି ପଛରେ ଥିଲେ ଆମର ପ୍ରିୟ ଅଧ୍ୟକ୍ଷ ପ୍ରଦୀପ ସାର୍। ଜିଲ୍ଲା ପରେ ରାଜ୍ୟ ଏବଂ ପରିଶେଷରେ ଜାତୀୟ ସ୍ତରର ସର୍ବୋଚ୍ଚ ସମ୍ମାନକୁ ନିଜ ଅକ୍ତିଆରରେ ଆଣିବାରେ ସଫଳ ହୋଇଥିଲେ। ସେପ୍ଟେମ୍ବର 24, ସମୟ ଦିନ 11ଟା 18, ରାଷ୍ଟ୍ରପତି ଭବନରୁ ଶୁଭିଲା।
श्री दिलीप कुमार प्रामाणिक, एनएसएस कार्यक्रम अधिकारी, आरडीएस डिग्री कॉलेज, मयूरभंज, उड़ीसा। आपके मार्गदर्शन में कई लोगों को अंगदान के लिए प्रेरित किया गया।
230 स्टूडेंट्स को मुफ्त कंप्यूटर प्रशिक्षण प्रदान किया गया। आपने सिमिलीपाल राष्ट्रीय उद्यान उड़ीसा में बायोडायवर्सिटी को बचाने के लिए जागरूकता जगाई। 2018-19 के लिए सर्वश्रेष्ठ जिला एवं राज्य स्तरीय एनएसएस पुरस्कार से भी आपको नवाजा गया था। पुरस्कार प्राप्त कर रहे हैं प्रिंसिपल डॉक्टर प्रदीप कुमार गिरी तथा श्री दिलीप कुमार प्रामाणिक, एनएसएस कार्यक्रम अधिकारी।
ମହାବିଦ୍ୟାଳୟ ଏବଂ ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଧନ୍ୟବାଦ ଦେବି ଆମର ପ୍ରିୟ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଗିରି ସାର୍ଙ୍କୁ। ତାଙ୍କର ସହଯୋଗ ଏବଂ ଭଲ ପାଇବା ଆମକୁ ଏବଂ ଆମ କଲେଜକୁ ଶୀର୍ଷରେ ପହଞ୍ଚାଇଛି। ତେଣୁ ସାର୍, ଆପଣଙ୍କ ଶ୍ରଦ୍ଧା, ଭଲ ପାଇବା ଏବଂ ସହଯୋଗ ଆମ ମହାବିଦ୍ୟାଳୟ ଏବଂ ଏନ୍ଏସ୍ଏସ୍ ୟୁନିଟ୍ ପ୍ରତି ସଦା ସର୍ବଦା ଥିଲା, ଅଛି।